କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟସ୍ଥଳ ପ୍ରସିଦ୍ଧ ଓଳକଣା ମେଳଣ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଯାଇଛି। ଗତକାଲି ଦିନ 11ଟାରୁ ଆଜି ଦିନ 11ଟା ପର୍ଯ୍ୟନ୍ତ 144 ଧାରା ପ୍ରଶାସନ ପକ୍ଷରୁ ଜାରି ହେବା ସହ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି ପଡ଼ିଆରେ। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ବିମାନ ଆସିବେ, ମାତ୍ର ଭକ୍ତ ଶୂନ୍ୟରେ। ଥାନାପତି ଗାଦି ଆଳିରାଜା ବିମାନ ଡେରାବିଶର ମହାଲକ୍ଷ୍ମୀଙ୍କୁ ଧରି ପ୍ରଥମେ ପୂର୍ବ ଦିଗରୁ ଓଳିକଣା ପଡ଼ିଆକୁ ପ୍ରବେଶ କରିଥିଲେ। ପରେ ଦକ୍ଷିଣ ପଟୁ ଗାଦିଶ୍ୱର ଦଧିବାମନ ଜୀଉ ମଣ୍ଡୁଅ ବିମାନ, ପଶ୍ଚିମ ପଟୁ ଲଳିତଗିରି ମିଶ୍ର ଘର ବିମାନ, ଉତ୍ତର ପଟୁ ଓଳାଶୁଣୀ ବିମାନ, ବୀରଭଦ୍ରେଶ୍ୱର ପୋଡ଼ାମରାଇ ଗୋବିନ୍ଦ ଜୀଉ, ସିଏମ୍ ପଞ୍ଚୁପାଣ୍ଡବ ପରିପଲେଇ, ଗିରିଧାରୀ ବଜାର ମଠ ଭଳି 200ରୁ ଉର୍ଦ୍ଧ୍ୱ ବିମାନ ପଡ଼ିଆକୁ ପ୍ରବେଶ କରିଥାନ୍ତି। ଫଗୁ ଚତୁର୍ଦ୍ଦଶୀ ରାତି ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରେ ମେଳଣ ଅନୁଷ୍ଠିତ ହୋଇଥାଏ। ବିରାଟ ପଟୁଆର ସହ ବିମାନ ସବୁ ମେଳଣ ପଡ଼ିବାକୁ ଆଣିଥାନ୍ତି। ମାତ୍ର 144 ଧାରା ପାଇଁ ଫିକା ପଡ଼ିଯାଇଛି ଏହି ଓଳକଣା ମେଳଣ। ଏହି ପୀଠରେ ହରିହର ମିଳନ ହୋଇଥାଏ। ଏହି ମେଳଣ ଦ୍ୱାପର ଯୁଗରୁ ଅନୁଷ୍ଠିତ ହୋଇଆସୁଛି। କିମ୍ବଦନ୍ତୀ କହେ, ବିଦୁର ଗାଦିରେ ଶାଗ ଭାତରେ ହରିହର ମିଳନକୁ ବିଦୁର ମହାପୁରୁଷ ଦର୍ଶନ କରନ୍ତି। ଭଦ୍ରେଶ୍ୱର ଶିବ ମନ୍ଦିରରୁ ଚୂଳମାଳ 108 ଘଣ୍ଟ ଧରି ବିମାନକୁ ଆଣିଥାନ୍ତି। ବଜାର ମଠର ଗିରିଧାରୀ ଜୀଉଙ୍କ ବିମାନରେ ଡିବି ଝାଡ଼ ଧରି ମେଳଣ ପଡ଼ିବାକୁ ପ୍ରବେଶ କରନ୍ତି। ଏଠି ମେଳଣରେ ମହାଲକ୍ଷ୍ମୀଙ୍କ କଳସ ବସିଥିବା ଧାନକୁ ଭକ୍ତମାନେ ନେଇ ଧନ ସମ୍ପତ୍ତି ବୃଦ୍ଧି ପାଇଁ ଧାନ ଦେଇଥାନ୍ତି। ମେଳଣର ବିଶେଷତ୍ୱ ରହିଛି କି କୋଉ ବିମାନକୁ ଏଠାକୁ ନିମନ୍ତ୍ରଣ କରାଯାଏ ନାହିଁ କି ବିଦାକି ଦିଆଯାଏ ନାହିଁ। ଭକ୍ତମାନେ ଆଣି ବିମାନ ସମ୍ମୁଖରେ ଭୋଗ ଲାଗି କରିଥାନ୍ତି। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।